ଆଉ ମାସକ ପରେ ଖ୍ରୀଷ୍ଟ ଧର୍ମର ପବିତ୍ର ବଡ଼ଦିନ। କେବଳ ଭାରତବର୍ଷ ନୁହେଁ, ବରଂ ସାରା ବିଶ୍ୱରେ ଖ୍ରୀଷ୍ଟମାସକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ସହ ସାଧାରଣ ବର୍ଗର ଲୋକେ। ତେବେ ଏନେଇ କଟକ ପ୍ରମୋଦ ହୋଟେଲ ଏବଂ ରିସର୍ଟଠାରେ ପବିତ୍ର ବଡ଼ଦିନ ପାଇଁ କେକ୍ ମେକିଂର ଫର୍ମେସନ୍ କରାଯାଇଛି। ଏଥିରେ ଡ୍ରାଇଫ୍ରୁଟ୍ ସାଙ୍ଗକୁ ବିଭିନ୍ନ ଆଲକୋହଲର ସମିଶ୍ରଣରେ କରାଯାଇଥାଏ। ଏହି ଡ୍ରାଇଫ୍ରୁଟ୍ ମଧ୍ୟରେ କାଜୁ, ଆଲମଣ୍ଡ, ଚେରି, କିସମିସ୍ ଏମିତି ଅନେକ ପ୍ରକାର ଖାଦ୍ୟ ରହିଛି। ତେବେ ଏହି ଆଲକୋହଲର ସମଷ୍ଟିରେ ପ୍ରସ୍ତୁତ କେକ୍ର ଫର୍ମେସନକୁ ଏକ ବ୍ୟାରେଲରେ ଗଚ୍ଛିତ କରି ପାଖାପାଖି 40ରୁ 45 ଦିନ ରଖିବା ପରେ ଡିସେମ୍ବର 25ର ଠିକ୍ ଦିନକ ପୂର୍ବରୁ ଏହାକୁ ବାହାର କରାଯାଇ କେକ୍ ପ୍ରସ୍ତୁତ କରାଯିବ। ଏହି କେକ୍କୁ ସମସ୍ତଙ୍କୁ ଖୁସିରେ ବଣ୍ଟାଯିବ ବୋଲି କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ।
ପ୍ରମୋଦ ହୋଟେଲ ସବୁ ପର୍ବପର୍ବାଣି ପାଳନ କରେ, ଯେମିତିକି ଆମେ ଲାଷ୍ଟ ଟାଇମ୍ ଦାଣ୍ଡିଆ ବି କରିଥିଲୁ, ଆପଣ ଯାଇ ଜାଣିବାରେ। ତା ସହିତ ଏବେ ଆମେ ଗୋଟେ କେକ୍ ମିକ୍ସିଂ କରିଛୁ। କେକ୍ ମିକ୍ସିଂରେ ଆମେ dry nuts, liquor, alcoholic drink ଯାହା ଅଛି, ସେଗୁଡ଼ାକ ସବୁ ଆମେ ନେଇକି ମିକ୍ସ କରିଛୁ। ସେ ମିକ୍ସିଂଟା ଆମେ ଫର୍ମେଟେଡ଼ ହେବା ପାଇଁ କମ୍ ସେ କମ୍ ଗୋଟେ 45 ଦିନ ସମୟ ନେଉ। ତ 45 ଦିନ ପାଇଁକି ଆମେ ତାକୁ ଫର୍ମେଟେଡ଼ କରିବା ପାଇଁ ଗୋଟେ ଆମ ପାଖରେ ଯେଉଁ କଣ୍ଟେନର ଥାଏ, ସେ କଣ୍ଟେନରରେ ଆମେ ସେଇ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ, ନଟ୍ସ ବଗେରା ବଗେରା ସବୁଗୁଡ଼ାକ ମିକ୍ସ କରିକି ଆମେ ସେଇଠି ରଖୁ। ଫର୍ମେସନ୍ ହେଲା ପରେ ତାକୁ ଏକ୍ସମାସ୍ କେକ୍, ଯେଉଁଟା ଆପଣ କହନ୍ତି ବଡ଼ଦିନ କେକ୍, ବଡ଼ଦିନ କେକ୍ରେ ସେଇଟା ହିଁ ୟୁଜ୍ ହୁଏ।
ଏଇ ଯେଉଁ କେକ୍ ମିକ୍ସିଂ ପର୍ବଟା ହୁଏ ଆଜ୍ଞା, ଏଠି କ'ଣ ହୁଏ ନା ଆପଣଙ୍କର ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଣ୍ଡ ନଟ୍ସ ଏସବୁ ଜିନିଷର କ'ଣ ହୁଏ ନା ଆପଣଙ୍କ ଆଲକୋହଲ ସହିତ ମିକ୍ସ ହୁଏ। ଆଲକୋହଲ ସହିତ ମିକ୍ସ ହେବାର କାରଣଟା ଏଇଆ ଯେ ଯେହେତୁ ଏଇଟା ଗୋଟେ ଖ୍ରୀଷ୍ଟିଆନ ପର୍ବ, ଆମର କ'ଣ ରହିଲା, ଆମର ଯେମିତି ଏଠି ଯେକୌଣସି ଜିନିଷ ପ୍ରିପାରେସନ୍ ହେଉଛି, ଆମର ଏଠି କ୍ୟାନ୍ସର, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଅଛୁ କର୍କଟ ରେଖା ପାଖରେ। ଯେହେତୁ ଆଡିକୁଏଟ୍ ଆମର ରହିଲା ସନଲାଇଟ୍ ବା ଖରା ଅଧିକା ରହିଲା, ଏଠି ଆମର ନ୍ୟାଚୁରାଲ୍ ଫର୍ମେଣ୍ଟେସନ୍ ହୁଏ। ନର୍ଦର୍ନ ସାଇଡ଼୍ରେ ଯେତେବେଳେ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଯିବା, ସେଠି ଏତେ ଖରାପ ପ୍ରଭାବ ନଥାଏ। That's why they are taking, ସେମାନେ କ'ଣ କରନ୍ତି ନା ଲିକରର ସାହାଯ୍ୟ ନିଅନ୍ତି ଫର୍ମେଣ୍ଟେସନ୍ ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।